ପଳେଇଲି ତନ୍ଦୁର ହଟ୍, ଆମର ରବି ଟକିଜ୍। ତ ଏଠି ଦେଖନ୍ତୁ, ତାଙ୍କର ଚିକେନ୍ ମଟନ୍ ସବୁ ପୁରା ଆଭେଲେବଲ୍ ରହୁଛି। ହେଲା।
କମେଣ୍ଟଟା ଟିକେ ଜୋରିଆ କରିବେ, ହାଲକା ହେଇଯାଉଛି।
ଆଉ ସବସ୍କ୍ରାଇବ୍ ବି ଟିକେ ଜୋରିଆ କରିବେ।
ସବସ୍କ୍ରାଇବ୍ ବି ଜୋରିଆ କରିବେ।
ଓ ଆଜି ସାଙ୍ଗମାନେ ପୁରା ପାଣି ଖରା, ମାନେ ପୁରା ଜାଳୁଛି ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ପାଣି ଖରା। ବର୍ଷା ଯେମିତି ହେଉଛି, ଖରା ବି ପୁରା ସେମିତି ହେଉଛି। ଦେଖିପାରୁଥିବେ ଆପଣମାନେ ଫୋନ୍ର ବ୍ୟାକଗ୍ରାଉଣ୍ଡରେ କେଉଁ ଭଳିଆ ଖରା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି ସେଇ 10ଟା 10:30 ଟାଇମ୍ ହେଲାଣି। ତ ବର୍ତ୍ତମାନ ପାଇଁ ମୁଁ ବାହାରିଛି ଟିକେ ଗୋଟେ କାମରେ, ହେଲା। ତ ଜଷ୍ଟ ହଠାତ୍ ଗୋଟେ କାମ ପଡ଼ିଲା, ମାନେ ଛୋଟକାଟିଆ କାମ। ତ ଯାଉଛି ଟିକେ ଭୁବନେଶ୍ୱର କାମରେ। ତ ସେଠୁ ସାରିକି ଆସିଲେ ତ ଆଜି ରାତିକି ସାଉଣ୍ଡ କାମ ଅଛି, ହେଲା। ଆଜି ଗୋଟେ ସେଟଅପ୍ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ତ ସେପଟେ ବି ଯିବାକୁ ପଡ଼ିବ। ଆଉ ବି ଆୟୁଷ ବି ଯାଇଛି ଭାରି ମାମୁଁ ଘରକୁ। ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ଆୟୁଷ ଭିଡ଼ିଓରେ ଜମା ଆସୁନି। ଏଇ ନେକ୍ସଟ ଗୋଟେ ଦୁଇଟା ଭିଡ଼ିଓରେ ଜମା ଆସିନି। ଦେଖିଥିବେ ଦୁର୍ଗା ପୂଜା ବ୍ଲଗ୍ ଆପଣମାନେ ଦେଖିଥିବେ। ତ ଦୁର୍ଗା ପୂଜାଠୁ ସେ ତା ମାମୁଁ ଘରକୁ ଯାଇଛି ବୁଲିବା ପାଇଁ। ମୁଁ ତ ଆଉ ଯାଇପାରିବିନି, ଆଜି ପ୍ରୋଗ୍ରାମ୍ ଅଛି ବେବି ଆଉ ଆୟୁଷକୁ ଆଣିବାକୁ। ତ ବେବିଙ୍କ ବାବା ଆଣିକି ତାଙ୍କୁ ଛାଡ଼ି ଦେଇକି ଯିବେ ଘରେ। ଆଉ ପ୍ରିଭିୟସ୍ ବ୍ଲଗ୍ରେ ସାଙ୍ଗମାନେ ବହୁତ ସାରା ସପୋର୍ଟ କଲେ, ବହୁତ ସାରା ପ୍ୟାର କଲେ, ବଢ଼ିଆ ବଢ଼ିଆ କମେଣ୍ଟ କଲେ, ତ ବହୁତ ବଢ଼ିଆ ଲାଗିଲା ମୋତେ। ତ ଯାହା ହଉ, ଆପଣମାନେ ଏତେ ମାତ୍ରାରେ ମାନେ କ'ଣ କହିଲେ ସବସ୍କ୍ରାଇବ୍ କରିକି, ମୋତେ ଗୋଟେ ଜିନିଷ ଖୁସି ଲାଗିଲା, ଆପଣମାନେ ସବସ୍କ୍ରାଇବ୍ କରିକି ସାଙ୍ଗେ ସାଙ୍ଗେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମକୁ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲ୍ ଭଲ ଲାଗିଲା, ଆମେ ସବସ୍କ୍ରାଇବ୍ କଲୁ। ତ ସେଇଟା ହିଁ ମୁଁ ଚାହୁଁଥିଲି, ମାନେ କ'ଣ କହିଲେ ଆପଣମାନଙ୍କ ଭଲ ପାଇବା ସବୁଦିନ ପାଇଁ ଲାଗିକି ରହୁ, ହେଲା। ତ ଦିନେ ନାହିଁ, 2 ଦିନ ନାହିଁ, କାହିଁକିନା ମାନେ କ'ଣ କହିଲେ ଗୋଟେ ମୋଟିଭେସନ୍ ହେଲା। ତ ଆପଣମାନେ ଯେହେତୁ ଏତେ ସାରା ପ୍ୟାର ଦେଉଛନ୍ତି, ଏତେ ସାରା ସପୋର୍ଟ କରନ୍ତି, ମୋତେ ବହୁତ ବଢ଼ିଆ ମୋଟିଭେସନ୍ ଲାଗୁଛି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଯଦି ମଝିରେ ମଝିରେ ମୋର କାମ ରହିବ ତ ଭିଡ଼ିଓ ପକାଇ ପାରିବିନି, ଆଉ ଯେଉଁଦିନ କାମ ନ ରହିବ ତ ଭିଡ଼ିଓ ଡେଲି ଆସିବ। କାହିଁକିନା ଦଶହରା ଆଉ ଲକ୍ଷ୍ମୀ ପୂଜା ତ ହାଲକା ଫୁଲକା, ବେଶୀ କିଛି ନାହିଁ। ଦଶହରା ଆଉ ଗଣେଶ ପୂଜାରେ ପୁରା ଟାଇଟ୍ ରହିକି ଭିଡ଼ିଓ ଜମା ଆସିପାରିଲାନି। ସେଇ 2-3 ଦିନେ ଥରେ, 4 ଦିନରେ ଥରେ, 2 ଦିନରେ ଥରେ ଏମିତି ଆସିଲା। ତ କିଛି ମାଇଣ୍ଡ କରିବେନି। ତ ଏଥର ଚେଷ୍ଟା କରୁଛି ରେଗୁଲାର ପକାଇବାକୁ। ତ ଫାଇନାଲି ଆଜି ଟିକେ ବାଇକ୍ ନେଇକି ଯିବାର ପ୍ଲାନ୍ ହେଲା, କାହିଁକିନା ଜାଣିଥିବେ ତ ଭୁବନେଶ୍ୱର ଟ୍ରାଫିକ୍ ହାଲଚାଲ। କାର୍ ନେଇ ଗଲା ମାନେ ଯଦି ଟ୍ରାଫିକ୍ରେ ହାବୁଡ଼ି ଗଲି ତ ନିହାତି ଘରେ ଆସି ପହଞ୍ଚିଲା ବେଳକୁ 4ଟା 5ଟା ହେଇଯାଇପାରେ, କାହିଁକିନା ରାତି କଲ୍ ଅଛି ଆଜି, ପୁଣି 3ଟା 3:30 ବେଳକୁ ଘରୁ ବାହାରିବାକୁ ପଡ଼ିବ। ତାପରେ ବି ଆୟୁଷ ପାଖକୁ ଯିବାକୁ ପଡ଼ିବ, କାହିଁକିନା ସେ ଆୟୁଷକୁ ଦେଖିନି ବହୁତ ଦିନ ହେଲା। ଭାବିଛି ସେଇପଟେ ଭୁବନେଶ୍ୱର ଯିବି, ତ ଆସିଲା ବେଳକୁ ବେବିଙ୍କ ଘର ପଟେ ଟିକେ ହେଇକି ବୁଲି ପଳେଇ ଆସିବି। ତ ଆପଣମାନଙ୍କୁ ବି ଆୟୁଷ ସାଙ୍ଗରେ ଭେଟ କରିବି, ହେଲା। ତ କାହିଁକିନା ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା, ଭାଇ ଆୟୁଷ ବାବା ଆଉ କାହିଁ ଭିଡ଼ିଓରେ ଆସୁନାହାନ୍ତି? ତ ମାମୁଁ ଘରୁ ପଳେଇଛି ସେ ଦଶହରା ଟିକେ ବୁଲାବୁଲି କରିବାକୁ। ତ ଯିବା, ଚାଲନ୍ତୁ, ଲେଟ୍ ହେଲାଣି। ଆଗ ଭୁବନେଶ୍ୱର ଟିକେ କାମ ସାରିବା ହାଲକା ଫୁଲକା, ତାପରେ ସେପଟେ ଆସିଲା ବେଳକୁ କାମ ସାରିକି ଆୟୁଷ ବାବୁ ଟିକେ ତା ମାମୁଁ ଘରେ ଦେଖା କରିକି ପଳେଇ ଆସିବା। ଆଉ କାହିଁକିନା ରାତିରେ ମୋର ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ଲେଟ୍ ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
2 hours later.
Finally ଭୁବନେଶ୍ୱରରେ ଟିକେ କାମ ଥିଲା ଯେମିତି କହୁଥିଲି, ତ କାମ ଫାମ ସବୁ ପୁରା ଶେଷ। ତ ଏବେ ଯାଉଛି ଆୟୁଷ ପାଖକୁ। ଆୟୁଷକୁ ଆପଣମାନେ ବି ଦେଖିନାହାନ୍ତି 2-3 ଦିନ ହେବ, ମୁଁ ବି ଦେଖିନି 2 ଦିନ ହେବ। ଯିବା, ଆୟୁଷକୁ ଟିକେ ଦେଖା କରିବା। ଆଉ ତାପରେ ବେବି ଫୋନ୍ କରିଥିଲା କ'ଣ ଟିକେ ଭେଜ୍ ବିରିୟାନୀ ନେବାକୁ, କାହିଁକିନା ସେ ତ ଭେଜ୍ ପାର୍ଟି। ତ ତାଙ୍କ ଘରେ ମୋ ପାଇଁ ନନଭେଜ୍ ଫେଜ୍ ହେଉଛି। ଆଉ ଦେଖିବା ତା ପାଇଁ କ'ଣ ଟିକେ ଭେଜ୍ ଯଦି ବିରିୟାନୀ ମିଳିବ ମିଳିବ, ନହେଲେ ନାହିଁ ଭେଜ୍ ଉପରେ ଦେଖିବା ଆଉ ଯଦି କ'ଣ ଆଇଟମ୍ ମିଳିବ ତ ନେଇକି ଯିବା। ଆଉ ପଳେଇଲି ତନ୍ଦୁର ହଟ୍, ଆମର ରବି ଟକିଜ୍। ତ ଏଠି ବିରିୟାନୀ ଫିରିୟାନୀ ଭଲ ମିଳେ ଶୁଣିଥିଲି, ତ କେବେ ଟ୍ରାଏ କରିନି, ଦେଖିବା ଆଜି ଟିକେ ନେଇକି ଯିବା। ଆଉ ଯୋଡ଼େ ହାଫ୍ ପାର୍ସଲ୍ କରିବେ ଭେଜ୍, ଯୋଡ଼େ ବିରିୟାନୀ ଭେଜ୍। ତ ଏଠି ଦେଖନ୍ତୁ, ତାଙ୍କର ଚିକେନ୍ ମଟନ୍ ସବୁ ପୁରା ଆଭେଲେବଲ୍ ରହୁଛି। ଏଇଲେ ତନ୍ଦୁର ହେବନି ଇଭିନିଂରେ? ଏଇଲେ ଖାଲି ବିରିୟାନୀ? ନା, ତନ୍ଦୁର ଦରକାର ଥିଲା। ଦେଖିବା ଇଭିନିଂରେ ଆସିବା। ଆଉ ଖାଲି ବିରିୟାନୀ ଦୁଇଟା ଦେଇଦିଅନ୍ତୁ। ତ ଫାଇନାଲି ବିରିୟାନୀ କିଣାକିଣି ଶେଷ। ବିରିୟାନୀ ମୋତେ ପଡ଼ିଗଲା ହାଫ୍ଟା 80 ଟଙ୍କା। ଦେଖିବା, ପ୍ରାଇସ୍ ତ ଠିକ୍ଠାକ୍ ଲାଗୁଛି। ଆଉ ୟାଙ୍କର ଏଠି ପ୍ରିପାରେସନ୍ ବି ଭଲ ହେଲା, ପୁରା ଭଲ ପ୍ରିପାରେସନ୍ କରନ୍ତି ଶୁଣିଥିଲି।
ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ କ୍ୱାଲିଟି ଅଛି। ଆଉ ତ ସେଠି ତ ବିରିୟାନୀ ଫିରିୟାନୀ କିଣାକିଣି ସରିଲା। ତ ଏବେ ଚାଲିଲି ବେବିଙ୍କ ଘରକୁ, ଆଉ ମୋ ଖାଇବାଟା ସେଠି ହେବ। ଆଉ କାହିଁକିନା ବେବି କହିଛି ତାଙ୍କ ଗୋଟେ କ'ଣ ଖାଇକି ଯିବାକୁ, ତ ଏଠି ଆଉ କିଛି ଖାଇ ହେଲାନି। ଭାବିଥିଲି ଟିକେ ହାଲକା ଫୁଲକା ତନ୍ଦୁର ଲେଗ୍ ପିସ୍ ଫେଗ୍ ପିସ୍ ଟିକେ ଉଡ଼େଇବା ପାଇଁ, ତ ସେ ଭାଇ କହିଲେ କି ତାଙ୍କର କେବଳ ଇଭିନିଂରେ ହିଁ ତନ୍ଦୁର ଫନ୍ଦୁର ହେଉଛି। ଏବେ ସକାଳ ବେଳା ବିରିୟାନୀ ଆଇଟମ୍, ଚିଲି ଚିକେନ୍, ଏଇସବୁ ଆଇଟମ୍। ଚିଲି ଚିକେନ୍ ବିରିୟାନୀ ତ ପ୍ରାୟ ଟାଇମ୍ ଖିଆ ହେଉଛି, ସେଥିପାଇଁ ଆଉ ଇଚ୍ଛା ହେଲାନି, ପଳେଇ ଆଇଲି। ଦେଖିବା ବେବିଙ୍କ ଘରେ କ'ଣ ହେଇଛି ଖାଇବା। ଆଉ ତା ଗୋଟେ ଭଲ ଜିନିଷ ମୁଁ ଏଠି ଦେଖିଲି, ହେଲା, ଗୋଟେ ମସ୍ତ ଜିନିଷଟେ ଦେଖିଲି, ତ ଆପଣମାନେ ଦେଖାଉଛି, ଦେଖନ୍ତୁ। ତ ଏଇଟା ହେଉଛି ବ୍ରହ୍ମେଶ୍ୱର ପାଟଣା ଛକ, ଭୁବନେଶ୍ୱରର ସାଇ ମନ୍ଦିର ପାଖ, ହେଲା। ଦେଖନ୍ତୁ, ଲକ୍ଷ୍ମୀ ପୂଜାର ଗେଟ୍ ହେଇଛି, ପୁରା ହାଇକୋର୍ଟ, ହେଲା, ପୁରା ହାଇକୋର୍ଟର ଗେଟ୍ଟା ହେଇଛି। ଆଉ ଦେଖିକି ପୁରା ବଢ଼ିଆ ଲାଗିଲା। ଦେଖନ୍ତୁ, ଫାଇନାଲି ଗଧ ଏତେ ଦିନ ପରେ ଭିଡ଼ିଓରେ ଆସିଲା। କ'ଣ କହୁଛ? କ'ଣ ଟିକେ ସମସ୍ତଙ୍କୁ ନମ ନମ ହେଇଯାଉନ। ସେ ନମ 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 ନମ। ତମକୁ ଦେଖିନାହାନ୍ତି କେତେ ଦିନ ହେଲା। ତମେ ହେଲେ କ'ଣ ଖାଉଛ ଟିକେ ସମସ୍ତଙ୍କୁ ଦେଖେଇଦେଲ। କ'ଣ ଖାଉଛ? ଇଏ ତମର କ'ଣ ବଢ଼ା ହେଇଛି? ଇଏ କ'ଣ ବଢ଼ା ହେଇଛି? ମାଛ ବଢ଼ା ହେଇଛି। ବାବା ଗୋଟେ ପାଗ ଦେଲ, ଗୋଟେ ପାଗ, ଗୋଟେ ପାଗ ଦେଲ ବାବାକୁ। ଏପଟେ ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେଲ, ଫ୍ଲାଇଂ କିସ୍। ଆଜି ବହୁତ ଦିନ ପରେ ବାବାକୁ ଦେଖିକି ପୁରା ଖୁସି। ଆଉ ତମେ ଯାଅ ଧନ, ଏଇଠି ବସ, ଡିଜେ ଦେଖିବା, ଫୋନରେ ଖାଇବା। ଏଇଠି ମୋ ଧନର ବଢ଼ା ହେଇଛି ମାଛ ଭଜା, ଡାଲି, ଭାତ ସବୁ ଖାଇଦବ ସୁନା ପିଲା ଭଳିଆ।
ଚିଚି ବା ଚିଚି ନିଅ ଚିଚି।
ଗଧ ଜମା ଖାଉନି, ଖାଇବା ପିଇବାରେ ହଇରାଣ କରିବାର ମାଷ୍ଟର। କ'ଣ କହୁଛ? ଡିଜେ ଦେଖିବ? ମାମା ଏଠି ଦଉଛି ମାଛ ଭଜା ଟିକେ, ଭାତ ଡାଲି ଟିକେ ଗୋଳେଇକି ଖାଇଦିଅ, ତାପରେ ଦେଖିବା। ଖାଇବନି? ତାର ମାଛ ଆଗ ଦରକାର ନାହିଁ, ତାର ଆଗ ଡିଜେ ଦରକାର। ମାଛ ଭଜା କେମିତି ଲାଗିଲା? ଟିକେ ତମେ କେଉଁ ଦିନ ଘରକୁ ଯିବ ଟିକେ କହିଦେଲ ସମସ୍ତଙ୍କୁ। କେଉଁ ଦିନ ଆଜି ଯିବ ଟିକେ ଘରକୁ ରାତିକି ଡିଜେ ଦେଖିବ? ହଉ, ଆସ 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 ଆସ। ତ ଯେଉଁ ବିରିୟାନୀ ଆସିଥିଲା ତା କ୍ୱାଣ୍ଟିଟି ଦେଖନ୍ତୁ, 80 ଟଙ୍କାରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି। ସ୍ମେଲ୍ ବି ଭଲ ଆସୁଛି, ଖାଲି ଟେଷ୍ଟଟା ବାକି ରହିଲା। ଆଉ ସେଇଟା କ'ଣ କଚୁମ୍ବରଟା ନା କ'ଣ? ଭେଜ୍ ବିରିୟାନୀ ତ ଖାଲି କଚୁମ୍ବର ଆସିବ। ଆଉ ଏଇଠି ହାଲକା ଟିକେ ଦେଇଦେ, ବେଶୀ ନାହିଁ, ଅଳ୍ପ ଅଳ୍ପ ଅଳ୍ପ, ଏତେ ନୁହଁ। ଥାଉ, ବାସ୍ ଥାଉ। ଆଇଁଷରେ ଆଉ ଭେଜ୍ ବିରିୟାନୀ ମୁଁ ପଚାରେ କିଏ। ଦେଖି ଟେଷ୍ଟ କଲୁ କେମିତି କ'ଣ ଅଛି।
ମୁଁ ନେଇଯାଉଛି।
ଠିକ୍ ଅଛି, ଖାଲି ରାଇତା ଟିକେ ପତଳା ଅଛି। ଆଉ ବିରିୟାନୀ କ୍ୱାଣ୍ଟିଟି ସଫିସିଏଣ୍ଟ, ଆଉ ଟେଷ୍ଟ ବି ତ ବେବି କହୁଛି ଭଲ ଲାଗୁଛି ବୋଲି।
ଭଲ ଅଛି।
ରିଏଲ୍ କହ, ମାନେ ଭିଡ଼ିଓ ପାଇଁ ନୁହଁ, ରିଏଲ୍।
ନା, ଭଲ ଅଛି।
ମୁଁ ଟେଷ୍ଟ କଲେ ଜାଣିବି। ରାଇସ୍ ପୁରା ଖିଲା ଖିଲା, ଆଉ ଘିଅର ବାସ୍ନା ପୁରା ଭଲ ଆସୁଛି। ପନିର ପଡ଼ିଛି, ତାପରେ ମିକ୍ସ ଭେଜିଟେବୁଲ୍ ସବୁ ପକେଇଛନ୍ତି ଆଉ ମିଶେଇକି ଆଉ।
ଟେଷ୍ଟ ନାଇଁ, ଟେଷ୍ଟ ଅଛି ନା।
ବଢ଼ିଆ ଲାଗୁଛି। ମାନେ ବିରିୟାନୀରେ ଗୋଟେ ବିରିୟାନୀ ଏସେନ୍ସ ନ ଆସିବ, ବିରିୟାନୀ ଖାଇକି ଆଉ ଲାଭ ନାହିଁ। ବଢ଼ିଆ ଟେଷ୍ଟ ଅଛି ପୁରା।
ଟେଷ୍ଟ ନାହିଁ।
ବଢ଼ିଆ ଟେଷ୍ଟ ଲାଗୁଛି, ଚିକେନ୍ ବିରିୟାନୀ ଭଳିଆ ଲାଗୁଛି ଆଉ।
କଣ ଦହି ଟିକେ ଦଉନ।
ନା, ଦହି ମୁଁ ଖାଇବିନି ଆଉ। ମାଛ ଫାଛ ଏତେ ଥୁଆ ହେଇଛି, ଏପଟେ ପୁଣି ଭଜା ଭଜି, ଆଉ ଖାଇହେବନି। ତାହେଲେ ପଇସା ଉଠିଗଲା। ବିରିୟାନୀ କ୍ୱାଣ୍ଟିଟି ପୁରା ଅସମ, ଆଉ ଟେଷ୍ଟ ବି ପୁରା ବଢ଼ିଆ ଅଛି। ରାଇତା ଟିକେ ଖାଲି ପାଣିଆ, ଚଳିବ। ଆଉ 80 ଟଙ୍କାରେ ଆଉ ଏତେ ଭାବିଲେ ଆଉ ହେବନି। ତ ମୋର ବଢ଼ିଆ ହେଇଯାଇଛି, ମୋର ତ ନନଭେଜ୍। ମାଛ ପୁରା ଗରମା ଗରମ ଦେଶୀ ଷ୍ଟାଇଲରେ ଚୁଲିରେ, କାଠ ଚୁଲିରେ ବନା ହେଇଛି। ସୋରିଷ ବଟା, ଆମ୍ବୁଲ ଫାମ୍ବୁଲ ପଡ଼ିକି, ଆଳୁ ଫାଳୁ ପଡ଼ିକି ଝୋଳ, ଆଉ ତା ସହିତ ମାଛ ଭଜା। ଏଠି ମଞ୍ଜି ଭଜା ଅଛି, ଆଳୁ ପୋଟଳ ଭଜା, ପାମ୍ପଡ଼, ଡାଲି। ଗ୍ରେଭିଟା ଫାଷ୍ଟ ଖାଇବା, ପୁରା ଗରମା ଗରମ। ଯାହା କହ, ମାଛ ଝୋଳ ଆଗରେ ବିରିୟାନୀ ଫିକା। ଗାଁରେ ଚୁଲିରେ ଯେଉଁ ଦେଶୀ ଷ୍ଟାଇଲରେ ହେଇଛି, ତା ଆଗରେ ବିରିୟାନୀ ଫିକା। ପୁରା ଗରମ ଗରମରେ ଭାଇ। ଆୟୁଷ କ'ଣ ଶୋଇପଡ଼ିଲା?
ସବୁ କାମ ସାରିକି ଟିକେ ବେବି ଘରେ ଖାଇ ପିଇ ରେଷ୍ଟ କରିଥିଲି। ଏବେ ଜଷ୍ଟ ଆସିଲି। ଆସିକି ପହଞ୍ଚିଲା ବେଳକୁ ସୁନୀଲ ଏରିଆ ଗାଡ଼ି ଫାଡ଼ି ପୁରା ପୋଛା ପୋଛି କରି ପୁରା ରେଡ଼ି କରି ସାରିଲେଣି। ଆଉ ପୁରା ଚିକଣ।
ଚିକଣ ଆଉ।
ଭାଇ ଆମର ସାଦା ପାନ ଖଣ୍ଡେ ଚଢ଼େଇ ଦେଇଛନ୍ତି। ତ ଏବେ ଚାଲିଲୁ ଟିକେ ବଜାର, କାହିଁକିନା ଘର ପାଇଁ ଟିକେ ହାଲକା ଫୁଲକା କ'ଣ କ୍ଷୀର ଫିର ଆଉ କ'ଣ ହାଲକା ଫୁଲକା ସଉଦାପତ୍ର ଆସିବ, ଘରେ ଦେଇ ଦେଇକି ତ ବାହାରି ଯିବୁ କଲ୍ରେ। ଆଉ ତ ସେଟଅପ୍ ପୁରା ରେଡ଼ି ହେଇ ଥୁଆ ହେଇଛି, ରାତିକି ପ୍ରୋଗ୍ରାମ୍ ଟାଇମ୍ରେ ଦେଖେଇବି। ଆଉ କେତେ ଜୋରେ ବର୍ଷା ଉଠେଇଲାଣି ଦେଖନ୍ତୁ ତ, ପୁରା ଅନ୍ଧାର। 5ଟା ବେଳୁ ପୁରା ଅନ୍ଧାର କରିସାରିଲାଣି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ଫାଙ୍କା। ଏପଟେ ମେନ୍ ରୋଡ଼କୁ ଦେଖନ୍ତୁ, ବର୍ଷା ପୁରା ତଳେ ଲାଗିଯାଇଛି। ବହୁତ ଦିନ ତଳେ ଏମିତି ହେଇଥିଲା ଗୋଟେ ନା ଦିନ ବେଳା, ବହୁତ ଦିନ ତଳେ ଦିନ ବେଳା ଗୋଟେ ଏମିତି ହେଇଥିଲା, ପୁରା ଅନ୍ଧାର କରିଦେଇଥିଲା। ଆଜି ସେଇଭଳିଆ ପାଗ ଆଉ ପୁରା ଅଲଗା ପ୍ରକାର। ଆଉ ମୂର୍ତ୍ତି ଲୋଡ଼ ଆରମ୍ଭ ହେଇଗଲା। ଏଠି ଜାଗା ଉପରେ ପହଞ୍ଚୁ ପହଞ୍ଚୁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ତ ଲୋଡ଼ ହେଲେ ଯିବ ପ୍ରୋଗ୍ରାମ। ଆଉ ବର୍ଷା କୋଉଭଳିଆ ହେଇଛି ଦେଖନ୍ତୁ, ଦେଖନ୍ତୁ ତ, ପୁରା ଗାଁ ଦାଣ୍ଡରେ ପାଣିରେ ଭରା। ପିଲାମାନେ କେତେ ଜଣ ଲାଗିଛନ୍ତି ଦେଖନ୍ତୁ। ଆଉ ଟିକେ ତଳେଇକି ଆଣ, ତଳେଇକି ଆଣ, ଆଣ ଆଣ, ଶାଢ଼ୀ ବୁଲ, ଶାଢ଼ୀ ବୁଲ, ଶାଢ଼ୀ ବୁଲ ମା। ତ ସେପଟେ ତାଙ୍କର ମୂର୍ତ୍ତି ଫୂର୍ତ୍ତି ଲୋଡ଼ ଲାଡ଼ ଚାଲିଛି। ଏପର୍ଯ୍ୟନ୍ତ ଜଳଖିଆ ବି ଆସିଲାନି। ଭୋକ ପ୍ରଚୁର, ବର୍ଷା ପ୍ରବଳ, ରୋଡ଼ରେ ପାଣି ମାନେ ଅଲଗା ପ୍ରକାର ଅନ୍ଧାର ହେଇଛି, ଆପଣ ଦେଖିପାରୁନଥିବେ। ପିଲାମାନେ ଆମର ଏଠି ଭୋକରେ ଗଡ଼ିଲେଣି। ଦେଖାଯାଉ କେତେବେଳେ କ'ଣ ସରୁଛି।
ମୁଣ୍ଡ ତ ବୁଲେଇଲାଣି ଆଉ।
ଦେଖିବା, ସେ ନ ଦିଅନ୍ତୁ, ଆମର ବାଟରେ ଯଦି କେଉଁଠି ବିସ୍କେଟ୍ ଦୋକାନ ଥିବ ତ କିଣି ଖାଇକି ଆଡ଼ଜଷ୍ଟ କରିବା, କ'ଣ କରିବା। ପିଲାମାନେ ବ୍ୟସ୍ତ ଅଛନ୍ତି ମୂର୍ତ୍ତି ଫୂର୍ତ୍ତି ଲୋଡ଼ କରିବାରେ, ଆଉ ତାଙ୍କୁ ବି କିଛି କହିହେବନି। ଦେଖାଯାଉ କ'ଣ ହେଉଛି। ତାହେଲେ ଟିଫିନଟା ମିଳିଗଲା? ହଁ, କ'ଣ ଅଛି କ'ଣ ତା ଦେହରେ?
ପିଆଜି, ଘୁଗୁନି ଆଉ ବରା।
ପିଆଜ ଦେଇକି କେମିତି ହେଇଛି, ଭଲ ଦେଖାଯାଉଛି ତ। ଘୁଗୁନି ବରା। ଆଉ ଚାଲ ନାଦିଦେବା, କୋଉଠି ଗୋଟେ ବସିକି ନାଦିଆ।
କୋଉଠି ବସିବା?
କୋଉଠି ବସିବା? ପିଣ୍ଡା ଏଇଠି ତ ଓଦା। ଦେଖିବା ଏଇଠି ଥୋଇ ଖାଇବା, ଏଇଠି ଥୋଇ ଦେଇକି ଖାଇଦେବା। ଆଉ ତ ବର୍ଷା ପାଗ, ପିଣ୍ଡା ଫିଣ୍ଡା ସବୁ ଓଦା, ଠିଆ ଠିଆରେ ଖାଇବାକୁ ପଡ଼ିବ।
ଗାଡ଼ି କରିବ।
ସୁନିଲେ ଆମର ଉଡ଼େଇଲେଣି ଆଗରେ। ଆଉ
ଭୋକ କଲାଣି ଆଉ।
ବରା, ଏଇଟା ହେଉଛି ଗୁଲୁଗୁଲା, ଗୁଲୁଗୁଲା, ପିଆଜି, ବରା ରେଡ଼ି ପୁରା ଛୋଟିଆ ଛୋଟିଆ ଉଡ଼େଇବା। ଆଉ ସାଙ୍ଗମାନେ ଲେଟ୍ କରିବାନି, ଉଡ଼େଇବା, ପଛରେ କଥା ହେଉଛି। ଆଗ ପେଟ ପୂଜା, ତାପରେ ଯାଇ କଥାବାର୍ତ୍ତା। ଛୋଟିଆ ଛୋଟିଆ ବରା ପୁରା କ୍ରିସ୍ପି, ଭିତର ପୁରା ସଫ୍ଟ, ଉପର ପୁରା କ୍ରିସ୍ପି। ହେଲେ ଘୁଗୁନି ମଡ଼େଇକି ପୁରା ମସ୍ତ। ଆଜି କ'ଣ ଖାଇବା ସୁନୀଲ କୁହ?
ତମମାନେ ଯାହା ଖାଇବା ଆମେ ସେଇଆ ଖାଇବା।
ଭଗବାନ, ତମର ଚିକେନ୍ ନା ସାଧା? ଦେଖିବା ଚାଲ ଭିତରକୁ କ'ଣ ହେଉଛି। ଆଉ ନନାକୁ ଡାକିଲନି?
ତାଙ୍କ ଖାଇବେ।
ନନା ଆସୁଛନ୍ତି ଗାଡ଼ିରୁ। ତ ଏବେ ଜଷ୍ଟ ଆସି ପହଞ୍ଚିଲି ହୋଟେଲ ସାଇଶ୍ରୀ, ମାନେ ଆମ ଗାଁ ପାଖରେ। ଦେଖିବା, ପ୍ରିପାରେସନ୍ ତ ଚାଲିଛି, ନାନ୍ ବାଡ଼ିଆ ଚାଲିଛି ବାହାରେ। ଏଠି ତାଙ୍କର ନାନ୍ ସେକ୍ସନ୍ ବାହାରେ, ପୁରା ନାନ୍ ସେକ୍ସନ୍ ନା। ଚାଲୁ, ଯିଏ ଯାହା ଖାଇବ ଅର୍ଡ଼ର ଦିଅ, ହେଲା ଆସ।
ଗୁଆ ଘିଅ ଟିକେ ମାରିକି ଦବ।
ଫାଷ୍ଟ ସ୍ୱଚ୍ଛ ଭାରତ କର, ହାତ ଭାତ ଟିକେ କ୍ଲିନ୍ କି ଧୁଅ, ତାପରେ ଯାଇ ଦାନାଟା ନେବ। କ'ଣ ପ୍ରବୀର ଏଇ ଝୋଲା ମାରିଗଲାଣି?
ବସ। ଫାଷ୍ଟ ନାନ୍ ଖାଇବାର ଅନୁଭୂତି କେମିତି କ'ଣ ବିନା ଚିକେନରେ? ଆଁ, ଭଲ ଲାଗୁଛି? ମିଠା ମିଠା ନା ପୋଡ଼ା ପୋଡ଼ା? ଭାଇ, ତମର?
ପାମ୍ପଡ଼ ନେଇ, ପାମ୍ପଡ଼
ପାମ୍ପଡ଼ ଆଜି ଷ୍ଟାର୍ଟରରେ ନାହିଁ, ଆଜି ନାନ୍ ଅଛି। ପାମ୍ପଡ଼ ହେଇଯାଇଛି, ନାନ୍ ଖାଇଦିଅ। ଶୁଣିଲେ ତମେ ଆରମ୍ଭ କରୁନ। ହଁ, ଚାଲୁ ଚାଲୁ, ହଁ, ଚାଲୁ ଚାଲୁ। ମୁଁ ଟିକେ ଭାତ ଖାଇବି। ଗରମ ଗରମ ଚିକେନକୁ ଭାତଟା ଭଲ ଲାଗିବ ନା। ଓ ଭାଇ, ଦେଖିବା, ଟେଷ୍ଟ କରିବା। ଯଦି ଭାତ ଭଲ ଲାଗିବ ଖାଇବା, ନହେଲେ ନାହିଁ। ଆଉ ଗୋଟେ ଖୁସିରେ ଅର୍ଡ଼ର କରିଦେଇଛି। ଆଉ ଭାଇ, ଉଠା, ଟେଷ୍ଟ କର, କେମିତି କ'ଣ ଲାଗୁଛି ଝୋଳଟା ଟିକେ, ଗ୍ରେଭିଟା ଖାଲି ଚାଖିକି କୁହ କେମିତି କ'ଣ ଲାଗୁଛି। ଚଳିବ ନା ଭଲ?
50-50।
50-50। ହଁ, ମୋର ବି ସେ ଲେଗ୍ ପିସ୍ ସେଇଠି 100 100ରେ ଖେଳ। ହଁ, ହୁଁ, 10 ଟଙ୍କା ଦେଲେ ଦେବି, ନହେଲେ ମାଗଣା ଦେବିନି। ମାଗଣା କହୁଛି, ଦେଇଦେ ମୋତେ।
ମୋର ଭାଇ।
ତ ମୋର ପଳେଇଲା ଗରମା ଗରମ ନାନ୍, କାହିଁକିନା ଭାତ ଟିକେ ମଗେଇଥିଲି ଖାଇବି ବୋଲି, ଦେଖିଲା ବେଳକୁ ଭାତ ଟିକେ ଟାଣ ହେଇଯାଇଛି। ନାନ୍କୁ ଗରମା ଗରମ ଚିକେନ୍ କଷା ଉଣ୍ଡେଇବା। ଆଉ କଷାଟା ବଢ଼ିଆ ହେଇଛି, ବେଶୀ ପାଣି କରିନାହାନ୍ତି, ଜାକିଲା ଜାକିଲା ଟିକେ ଅଛି।
ଜାକିଲା ଜାକିଲା କ'ଣ?
ଜାକିଲା ଜାକିଲା ମାନେ କଷା କଷା। ଭାଇ ଆମର ଓଡ଼ିଆ ବୁଝିପାରୁନି।
ଓଡ଼ିଆ ପିଲା ନୁହେଁ ତ।
ଭାଇ ଆମର ଆଫ୍ରିକାରୁ ଆସିଛି ତ, ଓଡ଼ିଆ ବୁଝିପାରୁନି। ଜାକିଲା ଜାକିଲା ମାନେ କଷା କଷା ନା କ'ଣ? ଶୁଣିଲି କ'ଣ ଥଣ୍ଡା ହେଇଯାଇଛି ନା କ'ଣ ତମକୁ? ଥଣ୍ଡା ହେଇଯାଇଛି ତମକୁ?
ରାଗ ହେଇଯିବ।
ଛୋଟ ଛୁଆ ଆଉ କହୁଛି ରାଗ ଲାଗୁଛି।
ବୁଢ଼ା ବୁଢ଼ା ହେଇଥିଲେ ଦେଇନଥାନ୍ତେ।
ଆଇଁଷ ଜିନିଷ। ଆଇଁଷ ଜିନିଷ ଟିକେ ରାଗ ରାଗ ଖାଇବାକୁ ବଢ଼ିଆ ଲାଗିବ। ଏଇଟା ପୁରା ମେନ୍ ଆଇଟମ୍ଟା, ଏଇଟା ତ ନଖାଇଲେ କିଛି ହବନି ଆଉ।
ତାଙ୍କୁ ଦିଅ ସେପଟେ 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 ସେପଟେ। ସରିଲା। ହୋଟେଲ ଚେଞ୍ଜ କର ସେପଟ ସାଇଡ୍। ସେପଟ ସାଇଡ୍ ହୋଟେଲ ଚେଞ୍ଜ କର।
ସେପଟ ସାଇଡ଼୍ରେ ଆଉ ଖାଇବାନି, ଭଲ ଖାଇବା ନୁହଁ। ଆଙ୍କର କିନ୍ତୁ ଭଲ ବନେଇ ଦେଇଛନ୍ତି। ଗ୍ରେଭିଟା ଟିକେ ମୋଟା ମୋଟା ଅଛି, ଯେମିତି ହେବା କଥା, ପୁରା କଷା କଷା ଟାଇପ୍ର। ପିସ୍ ବି ପୁରା ସାଇଜ୍ ସାଇଜିଆ ସବୁ ତକ, ଚାରିଟା ପିସ୍ ଦେଇଛନ୍ତି, ପୁରା ସବୁ ସାଇଜ୍।
ହୋଟେଲ ରୟାଲ ଚାଲିଛି।
ରୟାଲଟା ବନ୍ଦ ହେଇଗଲାଣି। ସେଇ ବଢ଼ିଆ ଖାଇବା ଦିଏ ଏଇପଟ ସାଇଡ଼୍ରେ, ସେ ବାଁ ପଟେ ଆଉ ଗୋଟେ ସାଇଡ଼୍ରେ। ଏଠି ସବୁ ଠିକ୍ଠାକ୍ ଅଛି। ତ ଫାଇନାଲି ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ପହଞ୍ଚିକି ଭାଇ ହେରିକା ସବୁ ଗାଡ଼ି ଫାଡ଼ି ବନ୍ଧାବନ୍ଧି କରିସାରିଲେଣି। ଏବେ ଫାଇନାଲି ଲାଷ୍ଟରେ ରିଭ୍ୟୁ ଟାଇମ୍। ପୁରା ଜେନ୍ୟୁନ୍ ରିଭ୍ୟୁ ଭାଇ ଦେବୁ ହେଲା, ସତ କଥା, ମାନେ କ୍ୟାମେରା ଲାଗିଛି ବୋଲି ମିଛ କଥା କହିବୁନି, ସତ ଯାହା ସତ ସତ। ଚିକେନ୍ କେମିତି ଲାଗିଲା କହ?
ଭଲ ହେଇଥିଲା।
ମାନେ କ'ଣ କହିଲେ, ବାହାରେ ଆମେ ଯେତେଟା ହୋଟେଲ ଖାଇକି ଆସିଲୁଣି, ତାଙ୍କଠୁ ଟିକେ ଡିଫରେଣ୍ଟ ଅଛି। କାହିଁକିନା ଦେଖିଥିବେ ଗ୍ରେଭି ପୁରା ମାନେ ଜାକିଲା ଜାକିଲା ହେଇଛି। ମାନେ ଭାଇ ତ ଆମର ଓଡ଼ିଆ ବୁଝିପାରିଲାନି, ପୁପୁନି ଭାଇ। ଜାକିଲା ଜାକିଲା ମାନେ କଷା କଷା ଯେମିତି ବନେଇବା କଥା, ନାନ୍ ସବୁ ଯେମିତି ଖାଇବା କଥା। ଫାଷ୍ଟ ମୁଁ ଭାତ ମଗେଇଥିଲି। ଭାତଟା କ'ଣ କହିଲେ, ଯେହେତୁ ସେକେଣ୍ଡ ଟାଇମ୍ ରନ୍ଧା ହେଇଥିଲା 3ଟା 4ଟା ବେଳକୁ, ସେ କହୁଥିଲେ, ସେ ମନା କରୁଥିଲେ, କହିଲେ ଖାଅନି, ଭଲ କାଳେ ଥିବ ନଥିବ। ଜାଣିଥିବେ ତ, ଚିକେନ୍ ହେଲା ମାନେ ଭାତ ପାଇଁ ବହୁତ ଲୋଭ, ସେଥିପାଇଁ ମଗେଇଲି। ଭାତ ଏତେ ଭଲ ଲାଗିଲାନି, ତ ନାନ୍କୁ ଚିକେନ୍ ଖାଇକି ଆସିଲୁ, ବଢ଼ିଆ ଲାଗିଲା। ଆଉ ପ୍ରାଇସ୍ ବି ବେଶୀ ନୁହଁ, 90 ଟଙ୍କା ଲେଖା ନେଲେ ହାଫ୍, ଆଉ ନାନ୍ ଗୋଟା 10 ଟଙ୍କା ଲେଖା। ଠିକ୍ ଅଛି, ବଢ଼ିଆ ଟେଷ୍ଟ ଲାଗିଲା। ତ ଖାଇ ପିଇ ସମସ୍ତେ ବେଶୀ ଘରେ। ତ ଆଜି ଯେତିକି ପାରିଲି ଛୋଟକାଟିଆ ଗୋଟେ ବନେଇଦେଲି ଭିଡ଼ିଓ। ଆଉ ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ଯଦି ସେୟାର କରୁନାହାନ୍ତି ତ ସାଙ୍ଗ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ହେଲା।
କମେଣ୍ଟଟା ଟିକେ ଜୋରିଆ କରିବେ, ହାଲକା ହେଇଯାଉଛି।
ଆଉ ସବସ୍କ୍ରାଇବ୍ ବି ଟିକେ ଜୋରିଆ କରିବେ।
ସବସ୍କ୍ରାଇବ୍ ବି ଜୋରିଆ କରିବେ।
ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ।
ଜୟ
ଜୟ ଜଗନ୍ନାଥ।